ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୀର, କେତେ ଆଉ ପ୍ରଭୁ ଏ ବାର୍ଦ୍ଧକ୍ୟ ବୟସରେ ଯନ୍ତ୍ରଣା ଦେବ? ଏ ଷୋଳ ମତେ କରିଲେ ତପ କରି ମୁଁ ତାଙ୍କ ପୁରାଇବି ଆଶ। ଆରେ ସେ ମୋର ଭକତ ବିଶ୍ୱାସ, ଅନେକ ଜନ୍ମ ତପ କରି ଏବେ ହଇଲେ ବ୍ରଜନାରୀ। ଗୋପୀ ରମିବେ ଭଗବାନ, ଠାକୁରେ ଗୋପୀ ରମିବେ ଭଗବାନ। ଜଗଦାନନ୍ଦ ବନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ପ୍ରଭୁ ଜଗନ୍ନାଥାୟ ନମଃ। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ମୁଁ ଘାଟରେ ଅନିତ୍ୟରେ ବଞ୍ଚି ପାରିବି। ହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ଆହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ଆହେ କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ବାର୍ଦ୍ଧକ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ବୁଢ଼ାର କେତେ ଦୁଃଖ କିରେ ଧନ। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବି। ମୁଁ ଅନିତ୍ୟରେ ଘାଟ କୂଳେ ବଞ୍ଚି ପାରିବି।
ଦେଇଯିବା। ଏ ଜନସମାଜରେ ଟିକେ ବାର୍ତ୍ତାବହ ଟିକେ ଯିବ ବୁଢ଼ା ଆଜ୍ଞା। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁକରି ଜଳ ଯେତିକି ଖର୍ଚ୍ଚ କରିବା କଥା କରନ୍ତୁ, ଅଯଥା ଜଳ ବ୍ୟବହାର କରନ୍ତୁ ନାହିଁ। ବାବୁରେ, ମନ ଚୈତନ୍ୟ ଶିକ୍ଷା ପଦେ କହିବା। ସମୟ ତ ସ୍ୱଳ୍ପ, କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା। ତେଣୁକରି ମନ ଶିକ୍ଷା ସମ୍ବାଦରେ ପଦେ ଅଧେ ନିହାତି କହିବାକୁ ପଡ଼ିବ। ଏ ସଂସାର ଭିତରେ ଆଜ୍ଞା କେହି ନାହାନ୍ତି କାହାର, ସମସ୍ତେ ଆମେ ନିଜ ନିଜର ପଥ କେମିତି ହେବା। ହୋ ଆମେ ସରବେ ଦିନିଆ, ହୋ ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ। ବାବା ଆଜ୍ଞା ବଳିଆ କହିଲେ, ବାବା ବଳିଆ, ଏ ସଂସାର ଭିତରେ ଆମେ ସମସ୍ତେ ଅଢେଇ ଦିନିଆ, ଗୋଟିଏ ଗୋଟିଏ କୁଣିଆ। ଓ ଆମେ ସରବେ ଅଢେଇ ଦିନିଆ, ଓ ଆମେ ସରବେ ଅଢେଇ ଦିନିଆ, ଏ ଘରେ ମାନବ କୁଣିଆ, ଓ ଏ ଘରେ ମାନବ କୁଣିଆ। ଆକାଶ ମଣି ଛପର ମରତ ଆମରି ଦୁଆର। ମଶା ଘର ଆମ ବିଭୂତ କୋଠରୀ, ତହିଁରେ ଆମେ ମୂଲିଆ, ମାନବ କୁଣିଆ, ଏ ଘରେ ମାନବ କୁଣିଆ। ମା ଲୋ ମା ଜଗତ ଜନନୀ ମା ବାସେଳୀ, ତୋ ଚରଣାରବିନ୍ଦରେ କୈବର୍ତ୍ତ ବୁଢା ଟିକେ ମଥା ପାତି ପ୍ରଣାମ କରୁଛି। ତୁ ପୁରା ସବୁ କିଛି। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବାସେଳି ବୁଝୁଥିଲେ ତୁଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବାସେଳିକୁ ବୁଝୁଥିଲେ ମିଛ ଲାଗେ ସଂସାର ମାୟା। ଜଗତ ପାରୁଛୁ ମନେ କିଏ ପାରିବ ମନାଇ? ଜଗତ ପାରୁଛୁ ମନେ ତୋତେ କିଏ ପାରିବ ମନାଇ? ଡୋରି ଲଗାଇ ସେ ଡାକେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ରହିଯାରେ ଆଜ୍ଞା, କୋଉ ଜାଗା ଗଲା? ପାସ୍ କଲି ତ?
ଆଉ 2 ମିନିଟ୍ ଅଛି।
ଆହୁରି 2 ମିନିଟ୍ ଅଛି, ତାହେଲେ ଫାଷ୍ଟ ଅଛି ମୁଇଁ ଆଉ। ହଉ ହଉ। କିରେ ବାବୁ, କିଏ କାହିଁକି ବୁଢାକୁ ଟିକେ ଡାକୁଥିଲା, ଟିକେ ପଚାରି ବୁଝିବା। ହଉ ହଉ। ଆଁ? କେତେ କଣ ଡାକୁଥିଲେ? ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। ହଉ, ନୀତି କବି ତାଳକ କହନ୍ତି କଣ ବୁଦ୍ଧଣ ମାତୃଗୁଣେଣ। ତେଣୁକରି ଟିକେ କଣ୍ଡୁ ଅବସ୍ଥାକୁ ଦେଖେଇବାକୁ ପଡିବ। ହବ ତ? ଇଂଲିଶ ପୁରା ଇଂଲିଶରେ ଫୁଟିବ। ହଉ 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 ହଉ, ଗୋଟିଏ ଗୋଟିଏ ଆଉ ଦେଖି ଠୁକି ଦେଖି। ବୁଢା ଘାଟ କୂଳରେ ବୁଢା ଘାଟରେ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସଦାବରଗେ, କବି ବନ୍ତେ, କଳାକାର ବନ୍ତେ, ବଞ୍ଚଇ ଦେଶ ସେବକ। ତେଣୁକରି ଏକ ରାଣୀଗୁଡ଼ା ଆଜ୍ଞା ଦଣ୍ଡ ଜଗତର ଅନୁଗୁଳ ଢେଙ୍କାନାଳ ଭିତରେ ଯେତେ ବାଦୀ ମଞ୍ଚ ଅଛି, ଏ ରାଣୀଗୁଡ଼ା ମଞ୍ଚ ସ୍ୱତନ୍ତ୍ର। ତେଣୁକରି ଏ ରାଣୀଗୁଡ଼ା ମଞ୍ଚକୁ ବୁଢ଼ା ଟିକେ ନତମସ୍ତକ ଭାବେ ପ୍ରଣାମ ଜଣାଉଛି। ଯୋଉ ଅଭିନବ ପ୍ରୟାସ ଦଣ୍ଡ କଳାକାରକୁ ନେଇ, ତେଣୁକରି ଆଉ ସେ କୋଉ ଅଞ୍ଚଳରେ ନାହିଁ। ଇଏ ଅନୁଗୁଳର ମାନଦଣ୍ଡ। ବହୁତ ଦିନର ଏ ମଞ୍ଚ, ବହୁତ କଳାକାର ଯାଇଛନ୍ତି। ତେଣୁକରି ଦଣ୍ଡ ଜଗତର ରାଧା ସାଙ୍ଗରେ ଭୂମିକାରେ କିଛି କଳାକାର ପଦଚ୍ୟୁତ ହେଲାଣି, କିଛି ଶରୀର ଖରାପ ହେଇଗଲାଣି, କିଛି ଛାଡ଼ି ସାରିଲାଣି, ଆଉ କିଛି କିଛି କରୁଛନ୍ତି। ତେଣୁକରି ରାଧା ମାଳିକାରେ ରାଧା ମାନଙ୍କୁ ଟିକେ ମଞ୍ଚ କହିବା ସୁଖ। ଧର ଧରି ଧରଣୀ ଧରଣୀ ରାଧାଙ୍କ ରାଣୀ ଧରା ଧରି ଧରଣୀ। ଅଖିଳ ବ୍ରହ୍ମାଣ୍ଡ ରୂପା, ଅଖିଳ ବ୍ରହ୍ମାଣ୍ଡ ରୂପା, ସରଗା ଗଲେଣି ଧରା ଧରି ଧରଣୀ। କିବା ମନ୍ଦ ଭଲ କେବା ଡାକୁଛ ବାଇଲ, କେବା କହୁଛ ଭାଗଲ। କେବା ମନ୍ଦ ଭଲ କେବା ଡାକୁଛ ବାଇଲ, କେବା କହୁଛ ଭାଗଲ। ସୁନ୍ଦର ପଡ଼େ ଅକ୍ଷୟ। ଜାଣିଦେଲା ରେ, ଜାଣିଦେଲା ରେ। ଇଲା ସୁନ୍ଦର ପଡ଼େ ଅକ୍ଷୟ, ମନକୁ କିଣିଲ ଧରା ଧରିତି ଧରଣୀ। କିରେ ଧନ, ଇଏ ଗଲେ ଆଉ ପୁଣି ତା ତଳ ପଦ କରିବ ନା? ହଉ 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 ଆଜ୍ଞା, ଧରଣୀ ଜଣେ ବରିଷ୍ଠ ରାଧା, ସେ ବର୍ତ୍ତମାନ ରୋଗ ଶଯ୍ୟାରେ। ଭଗବାନ ତାକୁ ଟିକେ ଭଲ କରିଦିଅନ୍ତୁ, ଆମେ କାମନା କରିବା। ଆଜ୍ଞା ଆଜ୍ଞା। ପଦ ଯୋଗୁ ପଦ ଭାଇ କଣ୍ଠରେ ଦ୍ୱିତୀୟ କାଳୀ, ଶିବ ରାମ ସଙ୍ଗେ କାଳୀ। ପଦ ଯୋଗୁ ପଦ ଭାଇ କଣ୍ଠରେ ଦ୍ୱିତୀୟ କାଳୀ, ଶିବ ରାମ ସଙ୍ଗେ।
ଆଜି ମଲା ବୁଢା।
କିଲୋ।
ବାଣିଲ ଧରା ଧରିତି ଧରଣୀ। କିଏ କାହିଁକି ପକାଇଲ ଡାକ, ମୁଁ ତ ଭାବି ନ ପାରୁଥିଲ, ମୁଁ ତ ଜାଣି ନ ପାରୁଥିଲି। ସଂଘ ଦୁଇ ଶବର, ସଂଘ ଦୁଇ ଶବର, ମନରେ ମୋର କିଏ ଡାକୁଛ ମତେ, କିଏ ଡାକୁଛ ମତେ? ଭାବୁଅଛି ହୃଦୟ କିଏ ଡାକୁଛ ମତେ?
ବିନ୍ଧ୍ୟଗିରି ଘରେ ଭାଇ ଜନମ ମୋର। ରାଧା ନାମ ଘଟି ଶୁଣା ଭାଇ ବର। ଏଇଠୁ ସେଣ୍ଟରଟା ଖୋଲିବ ନା ଆଉ। ବିନ୍ଧ୍ୟଗିରି ଘରେ ଭାଇ ଜନମ ମୋର। ରାଧା ନାମ ଘଟି ଶୁଣା ଭାଇ ବର। ବିନ୍ଧ୍ୟଗିରି ଘରେ ଭାଇ ଜନମ ମୋର। ରାଧା ନାମ ଘଟି ଶୁଣା ଭାଇ ବର। ଅର୍ଥ ସଖୀ ନେଇ ମଥୁରାକୁ ଭାଇ, ଅର୍ଥ ସଖୀ ନେଇ ମଥୁରାକୁ ଭାଇ ଯାଉଅଛି ପରା କହି। ବିନ୍ଧ୍ୟଗିରି ଘରେ ଭାଇ ଜନମ ମୋର। ରାଧା ନାମ ଘଟି ଶୁଣ ଭାଇ ବର। ଥିଲା ଶୁଣ ଭାଇ, ଆଣିଥିଲା ମତେ ପଚରାଇ। ଥିଲା ଶୁଣ ଭାଇ, ଆଣିଥିଲା ମତେ ପଚରାଇ। ପଦ୍ମଭଗେ ନେଇ ପକାଇଲା ଭାଇ, ପାରୁଥିଲେ ମତେ ବୃଷଭାନୁ ନେଇ। ଗିରି ଭାଇ ମୋର, ରାଧା ନାମ ଗତି ଶୁଣ ଭାଇ ମୋର। କପପୁରୁ ଆମେ ଆସିଛୁ ଗୋ ସତ କପର ଗଇ ଆଗ ଭାଇ। ପାର କରି ଦିଅ ଯମୁନା ଗୋ ନେବୁ
ଆଜ୍ଞା, କୋଉ ମାଧ୍ୟମରେ ଆଜ୍ଞା? ଅସୁବିଧା ନା ପ୍ରଶ୍ନ?
ଅସୁବିଧା, ଅସୁବିଧା।
ଅସୁବିଧା ଆଜ୍ଞା। ଠିକ ଅଛି ଆଜ୍ଞା। ଆଉ କିଛି ଆଲୋଚନା ଆପଣ କିଛି ନାହିଁ।
ତମେ ଯେମିତି ମଞ୍ଚ ଉଠେଇ ପାରିବ, ଆଉ ନ ଗାଇଲେ ଭଲ।
ଠିକ ଅଛି ଆଜ୍ଞା। ଆରେ ବାବୁ, ଧ୍ୟାନ ଦବ। ଆରେ ଆଗ ହେଲା ଝାମତାଲ 10 ମାତ୍ରା ତାଳ, ତେଣୁକରି ଟିକିଏ ଦେଖି ଚାହିଁକି ଟିକେ ଥପା ଦବ। ହଉ ହଉ ହଉ, ମଲା ଏଇଠୁ ଏନିକେ ସେଣ୍ଟର ଖୋଲିଲା କହୁଥିଲେ, ଆକାଶବାଣୀ ସେଣ୍ଟରଟା ରାତିରେ ଖୋଲିଯିବ ଆଉ କଟକରୁ। ଆଉ କିଆଲୋ କାହିଁକି ଘାଟରେ ଧୀବର ତୁଣ୍ଡ ସବାରି ନୁହଁ, ଆଗ ତୁଣ୍ଡ ସବାରି ନୁହଁ, କାହାର ଚାତର। ଆରେ ଆଜ୍ଞା, ଲକ୍ଷ୍ୟ କରିବେ, କପିଳ ମହର୍ଷି କହିଲେ, ମହର୍ଷି କପିଳ କୁହନ୍ତି, ଏ ସଂସାର ଭିତରେ ଯୋଉ ଆମର 84 ଆଜ୍ଞା ନରକ ଅଛି, 84 ଗୋଟି ନରକରୁ କିଏ ଉଦ୍ଧାର କରେ? କପିଳ କହିଲେ କଣ? ପୁତ ନରକାଦ ଧାରତେ ପୁତ୍ର ବଧୂଦୟ କୁଳ ଶ୍ରେଷ୍ଠ ଚତ୍ୱାରି ବିଂଶତି ନରକ କୁଳବଧୂ ପ୍ରମୁଚ୍ୟତେ। ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସନ୍ତ ବର୍ଗେ, ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଶ୍ରେଷ୍ଠ ଦର୍ଶକ ବନ୍ଧୁଗଣ ମାନେ, ମହର୍ଷି କପିଳ କହିଲେ ଚତ୍ୱାରି ବିଂଶତି ନରକା। ଚତ୍ୱାରି କହିଲେ ଆଜ୍ଞା ଚାରି, ବିଂଶ କହିଲେ 20, 20 ଚଉ 80। ଚତ୍ୱାରି ବିଂଶତି ନରକା, ଚତ୍ୱାରି ବିଂଶ କହିଲେ 20, ଚାରି 84, ଇଏ ତିନି 83 ନରକରୁ କୁଳବଧୂ ଆଜ୍ଞା ନିଜ ଶାଶୁ ଆଉ ଶ୍ୱଶୁରକୁ ଉଦ୍ଧାର କରେ। ତେଣୁକରି ଡକ୍ଟର ମାୟାଧର ମାନସିଂହ ତାଙ୍କ କଥାରେ ସମ୍ମତ କଲେ। କଣ କହିଲେ? କହିଲେ କୁଳବଧୂ ଯେବେ ମୁଖ୍ୟ ଜଳ ନୁହଁ ସେ ଚତୁର୍ବ। ଆରେ ବାପୁ ଆଜ୍ଞା, ବଳରାମ ଦାସ ପୁଣି ଗୋଟିଏ କଥା କୁହନ୍ତି ଆଜ୍ଞା, ବାସ୍ତବିକରେ 83 ନରକରୁ ଗୋଟିଏ କନ୍ୟାରତ୍ନ ଉଦ୍ଧାର କରେ, କିନ୍ତୁ ମହର୍ଷି କପିଳ ଆଉ ଡକ୍ଟର ମାୟାଧର ମାନସିଂହ କୁହନ୍ତି କୁଳବଧୂ। କିନ୍ତୁ ଭକ୍ତ ବଳରାମ ଦାସ କହିଲେ କନ୍ୟାଟି ଆଜ୍ଞା 83 ନରକରୁ ପିତାମାତାକୁ ଉଦ୍ଧାର କରେ, ପୁଅ ମାତ୍ର ଗୋଟିଏ ନରକରୁ ଉଦ୍ଧାର କରେ। ତେଣୁକରି ମୋର ସେଇଭଳି ଆଜ୍ଞା ଗୋଟେ ସଂସାର ସନ୍ଧିଟିଏ ପଡ଼ିଛି। ମୋ ଆଜ୍ଞା କନ୍ୟାଟିକି ମୁଁ ଗଲେ ବାହାଘର କରିବି, ବେଳକାଳ ଆଉ ସମୟ ଟୋଟାଲ ମୋ ପାଖରେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ମୁଁ ନେଇସାରିଛି। କଣ ପରାମର୍ଶ ଜ୍ୟୋତିଷ ଶାସ୍ତ୍ରର ଆଜ୍ଞା ସମସ୍ତେ ବି ଜାଣିଥିବେ। ଆଜ୍ଞା, ମକର ରାଶି ଠାରୁ ଆମର ସୂର୍ଯ୍ୟ ଆଜ୍ଞା ଦକ୍ଷିଣାନୟ ହୁଅନ୍ତି। ତେଣୁକରି ଯାଗ ଯଜ୍ଞ ବିବାହ କାର୍ଯ୍ୟ ଏ ସବୁ ନିଷେଧ। ତେଣୁକରି ସେ ମୁହୂର୍ତ୍ତ କଟିଗଲା ମାନେ ମୁଁ ଆଉ କନ୍ୟାଦାନ କରିପାରିବିନି। ତେଣୁକରି ଆଜି ମୁଇଁ ଗଲେ କନ୍ୟାଦାନ କରିବି।
ତମେ ଆଜି ଘାଟ କୂଳରୁ ଫେରିଯାଅ, ମୋର ପ୍ରକୃତ ମୁହୂର୍ତ୍ତ କଟି ଯାଇଛି। ତେଣୁକରି ବଳରାମ ଦାସ ସେଇ କଥାକୁ ପୁଣି କଣ କହିଲେ? କଣ କହିଲେ ଜାଣିଛୁ? କହିଲେ, 83 ନରକ ପାଇଁ କନ୍ୟା ରତନ ଖୋଜିଲେ ଯାଇ ଗୋ ଲେଖ ଭାଇ, ଗୋ ଲେଖ ଭାଇ। ପିତୃପୁରୁଷ ଉଦ୍ଧାର ପାଇଁ ମୋ ଲେଖ ଭାଇ। କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିବି ପୁଣ୍ୟ, ଏ ଜୀବନ ହେବ ଧନ୍ୟ। କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିବି ପୁଣ୍ୟ, ଏ ଜୀବନ ହେବ ଧନ୍ୟ। ମୁହୂର୍ତ୍ତ ଗଡ଼ି ଯାଉଛି, ଦେଖ ଅଟବଟ ହୋଇଛି। ମୁହୂର୍ତ୍ତ ଗଡ଼ି ଯାଇଛି, ଦେଖ ବେଳ କାଳ ଘଟୁଛି। କରି କନ୍ୟାଦାନ ଅରଜିବି ପୁଣ୍ୟ, ଏ ଜୀବନ ହେବ ଧନ୍ୟ। କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିବି ପୁଣ୍ୟ, ଏ ଜୀବନ ହେବ ଧନ୍ୟ।
ଯମୁନା ନଈରେ କିଏ ନାବ ବାହି ବାହି ଆଣେ ରେ? ଯମୁନା ନଈ ବଢ଼େଲ ସହି, ଘାଟ କୂଳେ ଗୋପ ଗଳି ଦେଉଛୁ ଡାକ। ଯମୁନା ନଈରେ କିଏ ଲୋ ନାବ ବାହି ବାହି କିଏ ଲୋ? ଯମୁନା ନଈରେ କିଏ ଲୋ ନାବ ବାହି ବାହି କିଏ ଲୋ? ଡାକୁଛୁ ନଈ, ଡାକୁଛୁ ଭାଇ, ଡାକୁଛୁ ନଈ, ଡାକୁଛୁ ଭାଇ, ପାର କରିଦିଅ ନଈରେ। ଯମୁନା ନଈରେ କିଏ ଲୋ ନାବ ବାହି ବାହି କିଏ ଲୋ?
ଯଦି ତମେ କନ୍ୟାଦାନ କରିବା ପାଇଁ ଚାହୁଁଛ, ଆମେ ଡାକିଲା ପରେ ତମେ ଆସିଛ, ତେଣୁକରି ଆମେ ତମକୁ ପାର କରିଦିଅ। ଆମକୁ ଆମେ କିଛି ପାଉଣା ଦେଲେ ସେଇଥିରେ ଯଦି କିଛି ଜାଣି ଯଦି କୋଉଠି ଯଦି ଅସୁବିଧା ଅଭାବ ଥିବ, ଏ ପାଉଣା କରିକି ମିଶେଇକି ଦାନ କରିପାରିବ।
ତାଙ୍କର କନ୍ୟାଦାନ କରିବାର ଶୁଭ ବେଳାଟା ଗଡ଼ି ଯାଉଛି।
ଆଜ୍ଞା।
ଯଦି ସେ କିଛି ସମୟ ବିଳମ୍ବ କରିବେ, ଶୁଭ ବେଳା ଗଡ଼ିଯିବ, ଆଉ କନ୍ୟାଦାନ କରିପାରିବେ।
ଆଜ୍ଞା।
ତେଣୁକରି ସେଟା କେମିତି ଶୁଭ ବେଳାଟାକୁ ତମେ ଅଶୁଭ ବେଳାଟାକୁ ଶୁଭ କରିବାଟା କହୁନ। ସେ କହିଲେ, କପିଳ ମୁନି କହିଲେ, 83ଟା ନର୍କରୁ
ବହୁ ଉଦ୍ଧାର କରେ।
ବହୁ ଉଦ୍ଧାର କରେ।
ଉଦ୍ଧାର କରେ।
ମାୟାଧର ମାନସିଂହ କହିଲେ ବହୁ ଉଦ୍ଧାର କରେ।
ଆଜ୍ଞା, ଗୋଟିଏ ନର୍କରୁ କନ୍ୟା ଉଦ୍ଧାର କରେ।
ବଳରାମ ଦାସ କହିଲେ 83ଟା ନର୍କରୁ କନ୍ୟା ଉଦ୍ଧାର କରେ। ତମେ ସେଇଟାକୁ ମୀମାଂସା କରୁନ।
ଆଜ୍ଞା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ। ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ। ସଠିକ ଭାବରେ ପଣ୍ଡିତ ରହି, ସଠିକ ଭାବରେ ପଣ୍ଡିତ ରହି, ଶୁଣିବେ ତରାଇ ଭାଇ, ଶୁଣ ମନ ଦେଇ। କହୁଛି ତତେ ବୁଝାଇ, ଶୁଣ ତରାଇ। ଯେତେକ ତରାଇ ନରକରୁ ଉଦ୍ଧାର କରିବାର ତୁମେ ପାଇବ, ହୋଇବ ନରକରୁ ଭାଇ ଉଦ୍ଧାର ହୋଇବ, ଶୁଣ ମନ ଦେଇ, ଉଦ୍ଧାର ହୋଇବ, ଶୁଣ ମନ ଦେଇ, ପାର କରିଦିଅ ନଈ ହେବୁ ସାଧୁ ସଙ୍ଗ। ମୁକ୍ତି ହରିବ ଭାବ ହେବ ସାଧୁ ସଙ୍ଗ।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗେ। ରାଧା କହୁଛନ୍ତି, ଆମର ରାଧା ସୁନ୍ଦରୀ କହିଲା, ସାଧୁ ସଙ୍ଗ ହବ, ମତେ ପାର କରିଦିଅ। କି ମୁଇଁ ହାଡ଼େ ସାଧୁ ସଙ୍ଗ ଆଡ଼େ ମୋର ଟେନସନ ନାହିଁ ଟୋଟାଲ, ମୋର ମନ ନାହିଁ ଆଜ୍ଞା। ମୋର ଝିଅ ବାହାଘରର ଟେନସନ। ଘରେ ଆଜ୍ଞା ମଙ୍ଗୁଳା କନ୍ୟା ଅଛି, ବାଡୁଅ ପାଣି ଭଙ୍ଗା ସରିଛି। ତେଣୁକରି ଜଇଁ ବି ମୋର ଅଛି। ଜଇଁଟିଏ ଭାରି ବହୁତ ଖୋଜି ଖୋଜି ତାଳଚେର, ଢେଙ୍କାନାଳ, ଅନୁଗୋଳ, ଦେବଗଡ଼ କେତେ କୁଆଡୁ ରାଣ୍ଡିକି ଆଜ୍ଞା ଭଲ ଜଇଁଟିଏ ପାଇଛି। କେମିତି ଜଇଁଟିଏ ପାଇଛି ନା, କୁଳଞ୍ଚ ଶୀଳଞ୍ଚ ବୟସ ରୂପମ ବିଦ୍ୟାଞ୍ଚ ବିତ୍ତଞ୍ଚ ଧନାଥାଞ୍ଚ ସନାତଥାଞ୍ଚ ଏତାନି ଗୁଣ ସପ୍ତ ପରୀକ୍ଷିତମ କନ୍ୟା ବୁଧୟ ଶେଷ ଗୁଣ ଚିନ୍ତନୀୟ। ତେଣୁକରି ସାତ ଗୁଣବାନ ବ୍ୟକ୍ତିକି ମୁଁ ଜଇଁଟିଏ ପାଇଛି। ଏଇଭଳିଆ ଜଇଁ ହାତ ଛଡା କରିଦେଲେ ଆଉ ଭାଗ୍ୟରେ ମିଳିବନି ଆଜ୍ଞା। ବାପା ହଉଛନ୍ତି କର୍ତ୍ତବ୍ୟର ପ୍ରତୀକ। ଯିଏ ବାପା ହେଇଛି ଆଜ୍ଞା, ସମସ୍ତେ ବସିଥିବେ, ସମସ୍ତେ ବାପା ହେଇଥିବେ। ମୁଁ ବି ବାପା ହେଇଛି, ସାର୍ ବି ବାପା ହେଇଛି। ବାପାର କର୍ତ୍ତବ୍ୟ ହଉଛି କର୍ତ୍ତବ୍ୟ ପରାୟଣ। ତେଣୁକରି ସାଧୁ ସଙ୍ଗ ସୁନା ରୂପା ଗାଡ଼ିଏ ଦେଲେ ବି ମୁଁ ପାର କରିବିନି, କାରଣ ଶୁଭ ମୁହୂର୍ତ୍ତଟା ଆମର କଟି ଯାଉଛି। ଗଲେ ବାପଟା ଥାଉ ଥାଉ କନ୍ୟାଦାନଟା କିଏ କରିବ? ତେଣୁକରି ବାପ ମୁଁ ଯଦି କନ୍ୟାଦାନ କରିବି, ଦୁହିତା ଦୁଇ କୂଳକୁ ହିତା। ତେଣୁକରି ସୂର୍ଯ୍ୟଙ୍କର ଦିଟା ବତି ମୁଁ କହିଥିଲି, 6 ମାସରେ ଥରେ ପରିବର୍ତ୍ତନ ହୁଏ, ଉତ୍ତରାୟଣ ଆଉ ଦକ୍ଷିଣାୟନ। ତେଣୁକରି ଦକ୍ଷିଣାୟନରେ ଶୁଭ କାର୍ଯ୍ୟ ହବନି କି ବିବାହ ହବନି, କିଛି ହବନି। ତେଣୁକରି ଏ ଦକ୍ଷିଣାୟନ, ଉତ୍ତରାୟଣରେ ହବ, ଦକ୍ଷିଣାୟନରେ ହବନି ଆଜ୍ଞା, ଠିକ ନାହିଁ। ତେଣୁକରି ଏଇ ଶୁଭ ବେଳାଟା ମୋର କଟି ଯାଉଛି, ଯାହା କଲେ ବି ମୁଁ ତମକୁ ପାର କରିବିନି। ଆଉ ଗୋଟିଏ ମହର୍ଷି ପରାଶର କହନ୍ତି ନା, କନ୍ୟାଟା କଣ? କନ୍ୟାଦ ଦାୟଦ ଧର୍ମ ପିତୃଣାଂ ପୁରୁଷଙ୍କ ତଥା ଦାନ ଧର୍ମ ପିଣ୍ଡ ପୂଜ୍ୟା ସା ନାରୀ କନ୍ୟା ଧର୍ମ। କନ୍ୟାର ଧର୍ମ ହଉଛି ପିଣ୍ଡଦାନ କରିବ, ଅନ୍ୟର ପିତୃପୁରୁଷକୁ ଉଦ୍ଧାର କରିବ, ମୋର ହବ, ମୋ ସମୁଦିର ହବ, ଶଳା ଦୁଇ କୂଳକୁ ହିତ ପରା। ତେଣୁକରି କିଏ କନ୍ୟାଟାକୁ ଛାଡ଼ିଦବ? ଟଙ୍କା ପଇସା ଆଜି ମୋର କିଛି ଦରକାର ନାହିଁ, ସାଧୁ ସଙ୍ଗ ଦରକାର ନାହିଁ, ମୁଇଁ କରିବିନି। ଆଲବମ ପଦ ଦେବା ଏଇଟା, ନହେଲେ ଭଲ ଲାଗିବନି। ଇଲୋ କେତେ ଆଉ ପେଲିବି, ଇଲୋ ପେଲି ପେଲି ଥକିବି, ଆଉ ହଉ। ଇଲୋ କେତେ ଆଉ ଚିପିବି, ଚିପି ଚିପି ଥକିବି। ଇଲୋ ଘାଟ କୂଳେ ତୁମେ ଟିକେ କର। ଆମର ଘଉଟୁଣି, ଆରେ ମୋର ଘଉଟୁଣି ଚକବା।
ଭୋଜି ଭାତ ତମର ହବ ଗଲେ ତମେ ଟିକେ ଭୋଜି ଭାତ ମୁଁ ଆଣିଦେବି, ତମେ ଖାଇବ। କିଲୋ କେତେ ଆଉ ପେଲିବି, କେତେ ଆଉ ପେଲିବି। ଆଲୋକ ପଗଇ ଶୁଣ ମନ ଦେଇ, କିଛି ମୁହୂର୍ତ୍ତ ଘାଟରେ ଲୋ, କିଛି ମୁହୂର୍ତ୍ତ ଘାଟରେ କନ୍ୟାଦାନ କରି ଘାଟକୁ ଆସିଲେ, କନ୍ୟାଦାନ କରି ଘାଟକୁ ଆସିଲେ, ଘାଟ କରି ବହି ପାରି ଆଲୋ ଗୋପ ନାରୀ। ନାରୀ ଧର୍ମ ପାଳି କରି ଆଲୋ ଗୋପ ନାରୀ। ଆଜ୍ଞା, ଗୋପବନ୍ଧୁ ଦାସ କୁହନ୍ତି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ପରାଣ ସେହି। ତେଣୁକରି ତମେ ସେଇ ନାରୀ ପଦବାଚ୍ୟ, ତମେ ସେଇ କନ୍ୟା। ତେଣୁକରି ମୋ କନ୍ୟା, ମୋ ଝିଅଟା ପାଇଁ ତମେ ଟିକେ ସାକ୍ରିଫାଇସ୍ କର। ତମେ ଟିକେ ଘାଟ କୂଳେ ବସିଦ, ତମେ ବାହାଘର କରିକି ଆଣିଲେ ପାର କରିବି ଆଉ।
ଆଲୋ ବଉଳ, ଘାଟିଆ ଘରେ ପୁଅ କହିଲା କାହିଁ ଢେଙ୍କାନାଳ, ତାଳଚେର, ବଉଳପୁର କେତେ କୁଆଡ଼େ ମୁଁ ଖୋଜି ଖୋଜି କରି ଭଲ ସୁନ୍ଦରିଆ ଜଣେ ପାଇଛି, ଭଲ ହ୍ୟାଣ୍ଡସମ୍ ଜଣେ ପାଇଛି, ଚାକିରିଆ ଜଣେ ପାଇଛି। କଥାରେ ନା, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର। ଏତେ ଗର୍ବ ଅହଙ୍କାର କାହା ପାଇଁ କିଲେ ବଉଳ? ଆଉ ବଡ ବଡ ବୋଲି ଡେଙ୍ଗୁର ପିଟିଲେ କେହି ତ ବଡ ହୁଏ ନା। ଯାହାକୁ ଟେକି ଧରିଥାଏ ସେହି ଏକ ବଡ ସିନା। ଆଲୋ ବଉଳ, କହିଲା ତମେ ଅପେକ୍ଷା କର, ମୁଁ ମୋ ଝିଅକୁ କନ୍ୟାଦାନ କରିସାରିଲା ପରେ କହିବି ପାର କରିବି। ଏ ବଉଳ, ଯିବିନି, ମୋର କଣ ହେଇଯିବ? ଦହି ଦିନ ଖଟା ହବ ତ ଗୋଟେ ଦିନ ଖଟା ହବ, ଆଉ ସବୁଦିନ କଣ ଖଟା ହବ କି? ଆମର ଯିବା ଦରକାର ନି ତା ପରେ। ଏ ବଉଳ, କଥାରେ ନାହିଁ, ବଡ ଘର ବୋଲି ନା ପଡୁଛି, ଅଢେଇ କୁଲା ଶାଗ ସିଝୁଛି। ଏ ବଉଳ, ଭଲ କରି ତାକୁ କହିବା ଯେମିତି। ଯାହା ପଚାରିଲ ନାଉରି ଶୁଣ ମନକୁ ଦେଇ। ଯେବେ କନ୍ୟାଦାନ କରିବ ଶୁଣ ମନକୁ ଦେଇ। କହୁଅଛି ଏକ କଥାକୁ ତତେ ଦେବି ବୁଝାଇ।
ଚାଲ।
ଇଂଲିଶ କହୁଛି।
ହଁ ପରା।
କଥାକୁ ଛାଡ଼, ଆଉ କଣ କହିଲା? କହିଲା ମୁଁ ପାର କରିବି, ତମେ ଅପେକ୍ଷା କର। ଆମେ ଅପେକ୍ଷା କରିବୁନି, ଆମେ ତମ ସହିତ ଯିବୁନି। କଣ କରିବା କଥା କର।
ଶୁଣ, ଏରା କହୁଛୁ ଯେ ଆମେ ଆଉ ବୁଢା ସାଙ୍ଗେ ଯିବୁନି, ତୁଇ ଯା।
ଆଜ୍ଞା।
ଯଦି ତମ ସାଙ୍ଗେ ଯିବେନି, ଏରା ଏତେ ସମୟ କାଁ ବଲ ବଲ ହଉଲେ? ଏରାକୁ ଠୁକ ପଳଉତୁ।
ହଉ ହଉ ହଉ।
କଥା ନାହିଁ, କଥା ନାହିଁ, ସିଧା।
ଠକିବି ଆଜ୍ଞା, ଠକିବି ଯେ। ଆଜ୍ଞା, ଗୋଟେ କଥା କହିବି, କ୍ଷମା କରିବେ, କ୍ଷମା ମାଗିକିନି କହୁଛି ଆପଣ, କାରଣ ଏ ସିଲ୍ ମ୍ୟାଚ୍ କହିବା କଥା ନାହିଁ ଆଜ୍ଞା। ପାଦର ଅଳଙ୍କାର ପାଉଁଜି କି ଯଦି ବେକରେ ପିନ୍ଧାଯାଏ, ସେ କଣ ଅଳଙ୍କାର ବୋଲି ସାବ୍ୟସ୍ତ ହବ? ମୁଁ ତ ବଡ ବଡ କହିନି, କମେଣ୍ଟ ଗୀତଟା ମତେ କିଏ ପାଇଲ? ମୁଁ ତ କିଛି କହିଦେଲି କି? ଦେଖ କେମିତି କମେଣ୍ଟ ମାରିଲା। ମିଛରେ ବାଘ ବୋଲାଉ, ତୁ ବାଣୁଆକୁ ଚିହ୍ନି ନାହୁଁ, ତୁ ବାଣୁଆକୁ ଚିହ୍ନି ନାହୁଁ, ମିଛରେ ବାଘ ବୋଲାଉ। ବାଣୁଆକୁ ଚିହ୍ନି ନାହୁଁ, ବାଣୁଆକୁ ଚିହ୍ନି ନାହୁଁ, ମିଛରେ ବାଘ ବୋଲାଉ। ତୁ ବାଣୁଆକୁ ଚିହ୍ନିନୁ ବୋଧେ, ବିଲେଇ ହେଇକି କହୁଛୁ ମୁଇଁ ବାଘ। ଆଲୋ ବାଉଣି ଚାଲାକି କର। ଢଗ ଢଗରିଆ ହବ, ଢଗ ଭଳିଆ ଆଜ୍ଞା ହବ ତ। କିଲୋ ବାନ୍ଧି ପିଠିରେ ପଡ଼ିବ ଗେଲ, ପିଠିରେ ପଡ଼ିବ। ରାମ ପାହାଡ଼ ଛି ଛି ଘରି।
ଆଜ୍ଞା, ଲକ୍ଷ୍ୟ ଦର୍ଶକ ସମାଜ, ମୁଁ ଆଜ୍ଞା ଆପଣଙ୍କ କଥା।
ଶୁଣ। ନାଇଁ ନାଇଁ, ତମେ ଯୋଉ ଆଡେ ପଦେ ପଦେ କହୁଛ, ଆଡେ ମୁଁ ଅଧେ ଅଧେ କାଟୁଛି।
ଆଜ୍ଞା ଦେଖନ୍ତୁ।
ତମେ ଯୋଉ କହୁଛ କଥା ଅଧେ ଅଧେ କାଟୁଛି, ତମେ ବି ଯୋଉ କହୁଛ ଅଧେ ଅଧେ କାଟୁଛି।
ପ୍ରାଣ ସଜନେ, ପ୍ରାଣ ମିତାଣୀ, ଅମର ବଡ଼ ତୁଳସୀ ଭାବି ମଳେ ପାଣି ଦେଲି, ତୁଳସୀ ଭାବି।
କେଉଟ ବୁଢା
କାଉସଲ ସଖୀ,